24 ବର୍ଷକୁ ଶୋଧିବୁ, 10 ମାସକୁ ଫାଙ୍କିବୁ ଏବଂ ସେଇ 24 ବର୍ଷକୁ ଗାଳି କରି କରି 10 ବର୍ଷକୁ ଫାଙ୍କିବୁ। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧ୍ୟକ୍ଷତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହେବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କୋଉଠି ଅଛି ଜଣେଇ ଦିଅ ଟିକେ। ଯେଉଁ ମନ୍ତ୍ରୀସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯେଉଁ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ? ଆଉ ତ କଥା କଥାରେ ବର୍ଷକୁ ଶୋଧିବୁ, 10 ମାସକୁ ଫାଙ୍କିବୁ ଏବଂ ସେଇ 24 ବର୍ଷକୁ ଗାଳି କରି କରି 10 ବର୍ଷକୁ ଫାଙ୍କିବୁ।
24
ଏବଂ ସେଥିରେ ସେ ଗୋଟେ କଥା ଭୁଲି ଯାଉଛନ୍ତି, 24 ବର୍ଷ ଭିତରେ 9 ବର୍ଷରେ ଆମେ ବିଜେଡି ବିଜେପି ମିଳିତ ସରକାର ଦେଇଥିଲୁ। ଯଦି 15 ବର୍ଷ ଆମର ଏକାକି, 9 ବର୍ଷ ମିଶିକି ଦେଇଥିଲେ, ତାହେଲେ ତୁମେ ଗାଳି କେତେ ପରସେଣ୍ଟ ଦେଲ ନା ବିଜେଡ଼ିକୁ ଦେଲେ 62.5% ଏବଂ ନିଜକୁ ଦେଲେ 37.5%। ଯାଉ ନିଜେ ନିଜକୁ ଗାଳି ବି ଦେଇପାରନ୍ତି ମାନେ। ଯାହା ହଉ, ନିଜକୁ ନିଜେ ଶୋଧି ପାରୁଛ, ତାଠୁ ଭଳି ମହାନ ବ୍ୟକ୍ତି କେଉଁମାନେ ଥାଇପାରନ୍ତି? ଆଚ୍ଛା, ଶୋଧିବା ପଛର ରହସ୍ୟଟା କ'ଣ ମୁଁ ଆପଣଙ୍କୁ ଟିକେ କହିଦିଏ। ଓଟ କ୍ୟାକ୍ଟସ୍ ଖାଏ, କଣ୍ଟା ଜାତୀୟ ଗଛ ଖାଏ। କଣ୍ଟା ଜାତୀୟ ଗଛ ଖାଇଲେ ତ ଭାରି ମଜା ଲାଗେ। ସେ ଯେଉଁ କଣ୍ଟା ଗୁଡ଼ା ଫୋଡ଼ିକି ତା ପାଟିରୁ ରକ୍ତ ବାହାରୁଥାଏ, ସିଏ ଭାବୁଛି ସୁସ୍ୱାଦୁ ଖାଦ୍ୟ କଣ୍ଟା, ତାକୁ ଜୋରେ ଜୋରେ ଖାଏ, ଭଲରେ ଖାଏ ବା ଶାନ୍ତି ବି ପାଏ। ହଉ, ଆପଣ ଓଟ ଭଳିଆ ଚିନ୍ତାଧାରା ରଖିଥିବାରୁ ମୁଁ ଶତ ଶତ କୃତଜ୍ଞତା ଜଣାଉଛି। ତେଣୁ ଆଉ 24 ବର୍ଷ ନ କହି ଅନ୍ତତଃ ଟିକେ 15 ବର୍ଷ କହ, ଟିକେ ଡିସକାଉଣ୍ଟ ଦିଅ। ଯଦି ଡିସକାଉଣ୍ଟ ନ ଦେଉଛ, ଅନ୍ତତଃ 10 ମାସ କୁହ। ଆମ ସରକାର କଥା ଖାଲି 10 ମାସ କଥା କହିଲେ ଭଲ ହେବ। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣ ଶପଥ ନେଲେ କ'ଣ କହିଲେ? ଆମେ 100 ଦିନରେ କରିକି ଦେଖେଇବୁ। ଏଇଟା ମୁଁ କହିନି, ଆପଣ କହିଛନ୍ତି 100 ଦିନରେ କରିକି ଦେଖେଇବୁ। 300 ଦିନ ହେବାକୁ ଗଲାଣି, 10 ମାସ ପୁରିବାକୁ ଗଲାଣି ଆପଣଙ୍କର। ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରି ଜରୁର, ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କ'ଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା। ତେଣୁକରି 10 ମାସରେ ଗୁଡ଼ାଏ ତଦନ୍ତ କମିଶନ ବି ଗୁଡ଼ାଏ ତଦନ୍ତ କମିଟି ବସେଇଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧ୍ୟକ୍ଷତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହେବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କୋଉଠି ଅଛି ଜଣେଇ ଦିଅ ଟିକେ। ଯେଉଁ ମନ୍ତ୍ରୀସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯେଉଁ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ? ଆଉ ତ କଥା କଥାରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଟା ତଦନ୍ତ କରିବୁ, ସେଇଟା ତଦନ୍ତ କରିବୁ। ଯାଉ ଟିଭି ପରଦାରେ ଖବରକାଗଜ ପୃଷ୍ଠାରେ ତଦନ୍ତ ଚାଲି, ଆପଣଙ୍କୁ ଧନ୍ୟବାଦ। ତେଣୁ ଭାଇ ବନ୍ଧୁମାନେ, ଇଲେକ୍ସନ ପ୍ରଚାର ବେଳେ କହିଥିଲ ଅନେକ କଥା ତଦନ୍ତ କରିବ ବୋଲି। ଗୋଟେ ଉଦାହରଣ ଦେଉଛୁ। ଚାବିଟା କରୁନୁ ତ, ଚାବିଟା ତାମିଲନାଡ଼ୁ ପଳେଇଲା। ଏ ଯେଉଁ ରତ୍ନଭଣ୍ଡାର ଚାବିଟା ତାମିଲନାଡ଼ୁ ପଳେଇଲା, ତମେ ଚାବି କୋଉ ଚାବି ଆଣିକି ଖୋଲିଲ? କୁଆଡ଼େ ପଳେଇଲ? ସେ ଚାବି କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ କହିଥିଲେ ଚାବି ଆଣିକି ଖୋଲିବ, ତାଲା କାହିଁ ଭାଙ୍ଗିଲ? ତଦନ୍ତ କୁଆଡ଼େ ଗଲା? ତେଣୁକରି ତେଣୁ କଟନୀ ଛଟନୀ, ତମେ କହିଲ କଟନୀ ଛଟନୀ ବନ୍ଦ କରିବୁ, କଟନୀ ଛଟନୀ ଚଳିବ ନାହିଁ, ବନ୍ଦ କରିବୁ। ବନ୍ଦ ହେଲା? ବାପି ରାୟ କହୁଥିଲା 12 କେଜି ତାଙ୍କର, ଆମ ଏରିଆରେ 9 କେଜି ନା 10 କେଜି, 9 କେଜି, 10 କେଜି, 12 କେଜି କଟିଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ଲୁଟନି ମାନେ ଲୁଟରୁ ଲୁଟନି ଆସିଲା, ଲୁଟରୁ ଲୁଟନି ଆସିଲା। ଦରଦମା ଆକାଶ ଛୁଆ ମୋଗାମ୍ବ ଖୁସ୍ ହୁଆ, ଦରଦାମ ମହାକାଶ ହୁଆ, ମୋଗାମ୍ବ ଖୁସ୍ ହୁଆ।
ଅମରେଶ ପୁରୀ ଡାଇଲଗ, ମୋଗାମ୍ବୋ ଖୁସ୍ ହୁଆ।